ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସମ୍ପାଦନ କରୁଥିଲେ ମଧ୍ୟ ଆପଣ ସଂସ୍କୃତି ପୁରୁଷ ଆମର ପୂର୍ବତନ ସଂସ୍କୃତି ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ରମାକାନ୍ତ ମିଶ୍ର ସାର୍, ଆମ ଛୋଟରାୟ ଏବଂ ପ୍ରବୀର ବାବୁ ଅଛନ୍ତି ଏଠି, ଅନୁପମା ବେହେରା ଅଛନ୍ତି, ପ୍ରଗତି ମିଶ୍ର ରଥ ଅଛନ୍ତି, ନୀଳମଣି ମିଶ୍ର ମହୋଦୟ ଅଛନ୍ତି, ଯିଏ ହେଉଛନ୍ତି ରାଜଧାନୀର ସଫେଇ ପୁରୁଷ ନୀଳମଣି। ଯଦି ଆମେ କୋଉଠି ଭୋଜି ଭାତ ଖାଇକି ପତ୍ର ପକେଇ ଦେଇ ଚାଲିଗଲେ ସଫା କରିବେ କିଏ ନା ନୀଳମଣି ମିଶ୍ର। କୋଉଠି କ'ଣ ଆପଣ ନୀଳମଣି ମିଶ୍ରଙ୍କୁ ଏଇ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଣାମ ଜଣାଉଛି। ଆମେ ୟା ପରେ ପୁଣି ଯିବା ଅଭିମନ୍ୟୁ ସାମନ୍ତ ଛୋଟରାୟଙ୍କୁ, ସେ ଦୁଇ ପଦ ବନ୍ଦନା ଗାନ କରିବେ।
ସ ନ ପିତେବ ସୁନମଗ୍ନି ସୁପାୟନ ଭବ ସତସ୍ପାନ ସୁସ୍ତये। ସେଇ ପରମପିତା ପରମାତ୍ମାଙ୍କୁ ପ୍ରଣତି, ଆପଣମାନଙ୍କୁ ପ୍ରଣତି। ଆଦି କବି ଭାବେ ଏ ଜଗତ ବିଖ୍ୟାତ, ରଖିଗଲ ଯେଉଁ କୀର୍ତ୍ତି ଅମର। ତୁମ ଆତ୍ମାକୁ ଆଜି କରୁ ଜୁହାର, ସର୍ବେ ମିଳି ଆମେ ଏହି ସ୍ଥାବରରେ କରୁଥିବା ତାଙ୍କୁ କୋଟି ଜୁହାର। ଓମ୍ ସମ୍।
ଅବସରରେ ଆମେ ମନେ ପକାଉଛୁ ଶାରଳା ଦାସକୁ, ଆମେ ମନେ ପକାଉଛୁ ଜଗନ୍ନାଥ ଦାସକୁ।
ସମ୍ପୂର୍ଣ୍ଣ ଜଡ଼ ମହାଭାରତ, ଜଡ଼ ଭରତ ଉପାଖ୍ୟାନ କୋଉଠି ଅଛି ଆପଣ ଖୋଜିଲେ ଦେଖିବା।
ଅଧିକା ସୂଚନା କେହି ଦେଇନପାରେ। ପଞ୍ଚଦଶ ଶତାବ୍ଦୀରେ ଶାରଳା ଦାସ ମହାଭାରତ ରଚନା କରିଥିଲେ ଏବଂ ବିଶେଷ ଭାବରେ ବ୍ୟାସକବି ଯେଭଳି ଭାବରେ ପରିଚିତ ହୋଇପାରିଲେ ତାଙ୍କର କାବ୍ୟ ରଚନା ଯୋଗୁଁ, ଆଦିକବି ଶାରଳା ଦାସ ଓଡ଼ିଆ ଭାଷା ସାହିତ୍ୟର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତାଙ୍କୁ ଯେଉଁ କଥା ସାର୍ ଆମର କହିଲେ ଯେ ଆମେ ଏପର୍ଯ୍ୟନ୍ତ ମଧ୍ୟ ଆଦିକବି ଶାରଳା ଦାସଙ୍କ ଲିଖିତ ପୁସ୍ତକ ଆମେ ମଧ୍ୟ ଦେଖିନୁ, ବା ଓଡ଼ିଶା ବିଧାନସଭା ଲାଇବ୍ରେରୀ ହେଉ, ସରକାରଙ୍କର ଯେତେ ଲାଇବ୍ରେରୀ ଅଛି ସବୁ ପାଠାଗାରରେ ଆଦିକବି ଶାରଳା ଦାସଠୁ ଆରମ୍ଭ କରି ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରି ବଳରାମ ଦାସଙ୍କ ପର୍ଯ୍ୟନ୍ତ ସବୁ ହସ୍ତାକ୍ଷର ଲେଖା ସେଠି ଅଛି। ଆପଣ ତାକୁ ଦେଖି ଯଦି ଗୋଟିଏ ପଦ ଅଧ୍ୟୟନ କରିପାରିବେ, ଆପଣ ନିଜକୁ ଧନ୍ୟ ମନେ କରିପାରିବେ।
ଲାଗୁଛି ଯେ ପୂଜ୍ୟ ଆମର ସଂସ୍କୃତି ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାକୁ ସାଧୁବାଦ ଜଣାଇବା କଥା। ଆଜି ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସଫଳତା କରିଥିବାରୁ ଆମେ ଅନୁଷ୍ଠାନ ତରଫରୁ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଓମ୍ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏଇ ଭାଗବତ ଟୁଙ୍ଗି ସବୁବେଳେ ଆମକୁ ଶାନ୍ତି ଦେବ। ମରିଗଲେ 11 ଦିନରେ ଭାଗବତ ଅଧ୍ୟାୟ ପଢ଼ାଯାଉଛି, 14 ଦିନରେ ଏବଂ ଶେଷ ନିଶ୍ୱାସ ତ୍ୟାଗ କଲା ବେଳକୁ ସେଠି ମୁରବୀମାନେ କହନ୍ତି, ଆରେ ବୁଢ଼ା ବୁଢ଼ୀ ଶେଷ ଅବସ୍ଥା ହେଲାଣି, ଭାଗବତ ଅଧ୍ୟାୟ ପଢ଼ିଦିଅ, ମୋକ୍ଷ ହେଇଯିବେ। ତେଣୁ ସେଇ ଯେଉଁ ଜାତିକି ଯେ ସାଂସ୍କୃତିକ ଆନ୍ଦୋଳନ ତରଫରୁ ଆମେ ସମସ୍ତଙ୍କ ଉପସ୍ଥିତି ପାଇଁ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଏଠି ଗୋଟିଏ କଥା କହିବା, ଗାୟକ ଆହ୍ଲାଦ ଆପଣ ଖସିଯିବେନି, ଏଠି ପଇସା ପାଇବେନି, କିନ୍ତୁ ଆପଣ ବନ୍ଦନା ଗାନ କରିବେ, ମାଗଣା କହିବେ।
ଓಂ ନାରାୟଣ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଓಂ ନମୋ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ଆଉ ଅଧିକା କହିବା ବାହୁଲ୍ୟ ହବ, ସମୟ ପଳେଇ ଯାଉଛି। ସେଇ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଣତି, ଗୁରୁଙ୍କ ପଦରେ ପ୍ରଣତି।
ଆମେ ଏଠି ସାର୍ ନୂଆ, ଆମେ ଆଜି ଏବେ କହିବା, ସାର୍ ଟିକେ ପଦେ କହିବେ ଆପଣ। ସାର୍ ନାଁଟା କ'ଣ କହିଲେ?
ଶ୍ରାଦ୍ଧ ଦିବସ ଏବଂ ଦୁଇଟି ନୁହେଁ ଚାରୋଟି ମହାତ୍ମାଙ୍କର ଆଜି ଶ୍ରାଦ୍ଧ ଆଉ ଜୟନ୍ତୀ ଦିବସ ଆମେ ପାଳନ କରୁଛୁ। ଏଠି ଅଛନ୍ତି ଆଦିକବି ଶାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତତ୍ସଙ୍ଗେ ସଙ୍ଗେ ଆମର ଭକ୍ତ କବି ଅଭିମନ୍ୟୁ ସାମନ୍ତସିଂହାର, ଆଙ୍କର ଆମେ ପାଳନ କରୁଛୁ। ଆଜି ଗୋଟେ ମହାନ ଦିବସ ଏବଂ ଏଇ ଦିବସରେ ଏଇ ଯେଉଁ ପୂର୍ବସୂରୀମାନଙ୍କୁ ଆମେ ଆଜି ମନେ ପକାଉଛୁ, ଯେଉଁମାନଙ୍କୁ ଆଜି ମନେ ପକାଉଛୁ, ଉତ୍କଳୀୟ ଗୋଟେ ପରମ୍ପରା ଗଢ଼ା ହେଇଛି, ଯେଉଁଥିରେ ଉତ୍କଳ ଜାତି ଯାଇଛି, ଓଡ଼ିଶା ଜାତି ଆକୁ ଗୋଟେ ନିଜର ପ୍ରାଚୁର୍ଯ୍ୟ ଭାବରେ ଗଢ଼ି ତୋଳିଛି, ଜ୍ଞାନର ପ୍ରାଚୁର୍ଯ୍ୟ ଗଢ଼ି ତୋଳିଛି। ସେ ଯେଉଁ ଜ୍ଞାନର ପ୍ରାଚୁର୍ଯ୍ୟର ଭିତ୍ତିଭୂମି ଯେଉଁମାନେ ତିଆରି କରିଥିଲେ, ଏ ଚାରି ତା ଦେହରେ ଅନନ୍ୟ, ଏ ଚାରି ଜଣ ଯାକ ତା ଦେହରେ ଅନନ୍ୟ। କିଏ ଆଦିକବି ଶାରଳା ଦାସଙ୍କୁ କୁହାଯାଇପାରେ, ଅତିବଡ଼ି ଜଗନ୍ନାଥ ଦାସଙ୍କୁ କୁହାଯାଇପାରେ, ଉପେନ୍ଦ୍ର ଭଞ୍ଜଙ୍କୁ ନିଆଯାଇପାରେ, କବି ସମ୍ରାଟ ଭଞ୍ଜଙ୍କୁ ନିଆଯାଇପାରେ ଏବଂ ଆମର ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ନିଆଯାଇପାରେ। ଭକ୍ତିର ମୂଳଦୁଆ କେବଳ ନୁହଁ, ଭକ୍ତିର ମୂଳଦୁଆ ସାଙ୍ଗରେ ଗୋଟେ ଜାଗତିକ ମାୟା ଭିତରେ ମଣିଷ କେମିତି ଚଳିବ, କେମିତି ବଢ଼ିବ, କେମିତି ବଞ୍ଚିବ, ଉତ୍କଳୀୟ ପରମ୍ପରାର କିପରି ଉନ୍ନତି ହେବ, ସେ ସମ୍ବନ୍ଧରେ ଯେଉଁ ଗାର କାଟି ଦେଖେଇ ଦେଇଥିଲେ ଲକ୍ଷର ବତିଘର, ଏମାନେ ସେଇ ଚାରିଜଣ, ତାଙ୍କୁ ଆମେ ପ୍ରଣିପାତ କରୁଛୁ। ମୋ ସାଙ୍ଗରେ ମିହିର ପଟ୍ଟନାୟକ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ଆମର ପ୍ରଫେସର ପ୍ରାଧ୍ୟାପକ ରମେଶ ପାତାଳ ସିଂ ଏବଂ ରମେଶ ବାବୁ ଅଛନ୍ତି, ଦେବଯାନୀ ମ୍ୟାଡ଼ାମ୍ ଅଛନ୍ତି, ବହୁ ଲୋକ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏ କଥାକୁ ଆସି ଏଠାରେ ଉପସ୍ଥିତ ରହି ଶହ ଶହ ଲୋକ ଉପସ୍ଥିତ ରହି ୟାକୁ ସଫଳ କରେଇ।
ସାର୍, ଦେଖିବା ଯେ ଆଧୁନିକ ଯୁଗରେ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଯେଉଁ ଆଦିକବି ହୁଅନ୍ତୁ କି ସାହିତ୍ୟିକ ହୁଅନ୍ତୁ କି ଆମର ଦେଶପ୍ରେମୀ ହୁଅନ୍ତୁ, ଏସବୁ ଅଭିନବ ପ୍ରୟାସର ମୂଳ ଲକ୍ଷ୍ୟ କ'ଣ ରହିଛି?
ଅଭିନବ ପ୍ରୟାସ, ଶୁଣନ୍ତୁ, କଥାଟା ହେଲା ଆଜି ବାପାକୁ ଡାଡି ଡାକିଦେଲେ ଅଭିନବ ହେଇଯିବ ନାହିଁ କି ମାଆକୁ ମମି ଡାକିଲେ ଅଭିନବ ହେବ ନାହିଁ। ସମସ୍ତେ ତାଙ୍କ ବାଟରେ କହିଛନ୍ତି। ଇଏ କହିଲେ ପୁତ୍ରର କାର୍ଯ୍ୟଟି ଏମନ୍ତ, ଯେ ବାକ୍ୟ ବୋଲେ ପିତମାତ, ଆଦରେ ସର୍ବଥା କରିବ, କେବେ ହେଁ ଅନ୍ୟଥା ନହିବ। ପ୍ରଜାପାଳନ ରାଜା ଧର୍ମ, ରାଜା ଯେ କରେ ଶୁଭ କର୍ମ, ପରଲୋକରେ ଷଷ୍ଠ ଅଂଶ ନୃପତି ଲଭଇ ଅବଶ୍ୟ। ଜଗନ୍ନାଥ ଦାସ ସେ ଗାର କାଟି ଦେଇ ଯାଇଛନ୍ତି। ତମେ ଅଭିନବ କ'ଣ କୁଆଡ଼େ ଯିବ? ଅଭିନବ ଯାହା କଲେ ବି ମୂଳକୁ ଛାଡ଼ିଦେବ କି? ପାଦ ଗୋଡ଼ ଛାଡ଼ିକି ମୁଣ୍ଡ କାହିଁ ଚାଲିବାକୁ ପଡ଼ିବ। ଚାଲିବାର ମହାନ ବାଟ ଇଏ ଦେଖେଇଛନ୍ତି। ଯିଏ ଦେଖେଇଛନ୍ତି ସିଏ ହେଲେ ଜଗନ୍ନାଥ ଦାସ, ସିଏ ହେଲେ ଆଦିକବି ଶାରଳା ଦାସ, ସିଏ ହେଲେ ଆମର ଭଞ୍ଜ, ସିଏ ହେଲେ ଆମର ଅଭିମନ୍ୟୁ ସାମନ୍ତ ସିଂହାର। ନମସ୍କାର।
Thank you.
ଏକ ବିଶେଷ ଦିନ, ବିଶେଷ କରି ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଯେଉଁମାନେ ରକ୍ଷା କରିବା ପାଇଁ ସେ ସମୟରେ ତାଙ୍କର ଉଦ୍ୟମ ଜାରି ରହିଥିଲା, ତାଙ୍କୁ ଦୁଇ ଜଣ ମହାପୁରୁଷ ଯାହାକୁ ଆମେ ସ୍ମରଣ କରିବା। ଆଦିକବି ସାରଳା ଦାସଙ୍କର ଆଜି ମଧ୍ୟ ଜୟନ୍ତୀ, ମହାପ୍ରୟାଣ ଦିବସ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ମଧ୍ୟ ମହାପ୍ରୟାଣ, ଦୁଇ ଜଣଙ୍କର ସେଇଭଳି ମହାପୁରୁଷଙ୍କର ଅଛି। ଏବଂ ଏଠି ଆଜି ଆମେ ଯେଉଁ ପାଳନ କରୁଛେ, ସିଏ ହେଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜୟନ୍ତୀ। ବାସ୍ତବରେ କବି ପ୍ରତିଭା ଯାହା କରାଯାଇ ନାହିଁ, ରୀତିଯୁଗୀୟ କବି ଯେଉଁମାନେ ଥିଲେ ତାଙ୍କ ଭିତରେ ଅନ୍ୟତମ ଏଇଭଳି ଭାବରେ କବିତ୍ୱ ଯାହାଙ୍କର ଥିଲା, ସେ ହେଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଜନ୍ମ ହେଇଥିଲେ ବାଲିଆରେ, ସୀମିତ ନଥିଲେ ବାଲିଆ ବା ବରୀ ଯାଜପୁର ଅଞ୍ଚଳରେ। ତାଙ୍କର ଲେଖା, ତାଙ୍କର ଯାହା ପ୍ରକାଶନ ଏବଂ ଜୀବନର ଯେଉଁ ସାଧନା, ସେ ତାଙ୍କୁ ସେଭଳି ଭାବରେ ମୃତ୍ୟୁଞ୍ଜୟୀ କରିଛି। ଆଜି ଦିନରେ ଆମେ 263ତମ ଜୟନ୍ତୀ ପାଳନ ଅବସରରେ ତାକୁ ଶ୍ରଦ୍ଧା ନିବେଦନ କରିବା। ଏବଂ ବିଶେଷ କଥା ମୁଁ ଗୋଟେ କହିବା ପାଇଁ ଚାହେଁ, ଏଠି ଆମର ଯେଉଁମାନେ ଅଭିମନ୍ୟୁ ସାମନ୍ତସିଂହାର ଜୟନ୍ତୀ କମିଟିର କର୍ମକର୍ତ୍ତାମାନେ, ଅନ୍ୟ ଆମର ଭୁବନେଶ୍ୱରର ପୂଜ୍ୟ ପୂଜା ସନ୍ତ ସମେତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ ଯେଉଁ
ଅର୍ଘ୍ୟ ପ୍ରଦାନ କରିବା ନିମନ୍ତେ, ଶ୍ରଦ୍ଧାର ଅର୍ଘ୍ୟ ପ୍ରଦାନ କରିବା ନିମନ୍ତେ ସମବେତ ସମସ୍ତ ଅଭିମନ୍ୟୁ ଅନୁଗ୍ରାହୀ, ଅଭିମନ୍ୟୁ ସାହିତ୍ୟ ଅନୁଗ୍ରାହୀ ସମ୍ମାନାସ୍ପଦ ବ୍ୟକ୍ତିତ୍ୱମାନେ, ଏହା ଆମ ପାଇଁ ଏକ ସୌଭାଗ୍ୟ ଯେ ଏଭଳି ଏକ ବରେଣ୍ୟ ଯଶସ୍ୱୀ କବି, ଯାହା କୁହାଗଲା ଯେ ଓଡ଼ିଆ ଭାଷା ସାହିତ୍ୟର ବିନ୍ଧାଣୀ, ତାଙ୍କର ପୂଜାର୍ଚ୍ଚନା କରିବା ନିମନ୍ତେ ଆମେ ସମସ୍ତେ ଉପସ୍ଥିତ ହୋଇଛେ 263ତମ।
ସବିତା ପରିଡ଼ା। ତାଙ୍କ ସହ ସହ ଝରଣା ପଣ୍ଡା ଆସି।
ଆଜି କାର୍ଯ୍ୟକ୍ରମ ସମାପନ ପୂର୍ବରୁ ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀଙ୍କୁ ଅନୁରୋଧ କରିବି।
ଏହି ଚାରି ଜଣ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ଶ୍ରାଦ୍ଧବାର୍ଷିକୀ କ'ଣ କହିବେ?
ନିଶ୍ଚିତ ଭାବରେ ଓଡ଼ିଶା ହେଉଛି ସେଇ ରାଜ୍ୟ, ଆମର ସାହିତ୍ୟ ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ ଯେଉଁ କତିପୟ କବି ଲେଖକ ତାଙ୍କର ସାଧନା ଥିଲା, ସେଇଭଳି କବି ଏବଂ ଲେଖକ ସାହିତ୍ୟିକମାନଙ୍କୁ ମନେ ପକାଇବା ପାଇଁ ଆଜିର ଦିନ। ଏବଂ ଆମେ ଯେଉଁଠି ଏକାଠି ହେଇଛେ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର 263ତମ ଜୟନ୍ତୀ ପାଳନ ଅବସରରେ କାର୍ଯ୍ୟକ୍ରମ ହେଉଛି। ତା ପୂର୍ବରୁ ସାହିତ୍ୟ ସଂସ୍କୃତି ଭାଷା ବିଭାଗ ତରଫରୁ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା, ଯେଉଁଠି ଆମର ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରୟାଣ ଦିବସ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ସେ କାର୍ଯ୍ୟକ୍ରମ ବି ହେଉଛି ଏବଂ ଏଠି ଅଭିମନ୍ୟୁ ସାମନ୍ତସିଂହାର ହେଉଛି। ଏ ପ୍ରମାଣ କରୁଛି ଏହି ସମୟରେ ଆମ ସାହିତ୍ୟ ସଂସ୍କୃତିକୁ ଆଗକୁ ନେବା ପାଇଁ କେବଳ ଜୟନ୍ତୀ ପାଳନ ଏକ ସ୍ମରଣୀୟ କାର୍ଯ୍ୟକ୍ରମ ନୁହେଁ, ଆକୁ ଆମ ଭାଷାକୁ ସମୃଦ୍ଧ କରିବା ପାଇଁ ସଂକଳ୍ପ ନେବାର ଦିନ।
ସାର୍, ଦେଖିବା ଯେ ନୂତନ ଯୁବପିଢ଼ି ଯେଉଁଭଳିଆ ଭାବରେ ମୋବାଇଲ ଆଉ ଆଧୁନିକ ଯେଉଁ ଜିନିଷକୁ ଯେଉଁ ଆକର୍ଷନ୍ତି, ମହାପୁରୁଷଙ୍କୁ ଏତେ ମନ ପକାନ୍ତିନି, ତାଙ୍କ ପାଇଁ ମନ୍ତବ୍ୟ କ'ଣ?
ସେଇଥିପାଇଁ ଆମର ଯୁବମାନଙ୍କୁ ଏଥିରେ ଅଧିକ ପୀଡ଼ିତ କରିବା ପାଇଁ ଆମର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରି ପିଲାମାନଙ୍କ ପାଇଁ ବକ୍ତୃତା ପ୍ରତିଯୋଗିତା ଏବଂ ସନ୍ଧ୍ୟାରେ ଯେଉଁ ଆଲୋଚନା ଚକ୍ର ହେବ ସେଥିରେ ମଧ୍ୟ ଅଂଶଗ୍ରହଣ।
ସାର୍, ଏଥିପ୍ରତି ବି ଆମର ରାଜ୍ୟ ସରକାର ସେଥିପାଇଁ
ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଉଛନ୍ତି, ପ୍ରତିମୂର୍ତ୍ତି ନିର୍ମାଣ ହେବ ଏବଂ ସମସ୍ତଙ୍କୁ ସେଠି ପୁଷ୍ପ ଦେଉଛନ୍ତି ଏବଂ ତାର କିଭଳି ଭାବରେ ପାଳନ ହେବ ବିଶେଷ କାର୍ଯ୍ୟକ୍ରମ ମଧ୍ୟ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜି ଜୟନ୍ତୀ କାର୍ଯ୍ୟକ୍ରମ। ସାମଲ ମହୋଦୟ, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, we for ଭୁବନେଶ୍ବର ସଫେଇ ପୁରୁଷ ପ୍ରବୀର ବାବୁ ଏବଂ ଭଉଣୀ ଆମର ବନ୍ଦନା ରଥ ଦାସ ଦେବଯାନୀ ଗାୟକ ଆହ୍ଲାଦଙ୍କୁ ବିନା ପଇସାରେ ବାଜି ଉପେନ୍ଦ୍ର ଭଞ୍ଜ ବନ୍ଦନା ଗାନ କରିବେ।
କବି ହୋଇ ପୁରା କବି ନାମ ଗଣନା ପ୍ରସଙ୍ଗେ କନିଷ୍ଠା ଅଧିଷ୍ଠିତ ଭଞ୍ଜବୀର ଅଦ୍ୟାପି ତତ୍ତୁଲ୍ୟ କବି ଅଭାବାତ ଅନାମିକା ସାର୍ଥବତୀ ଅଭୁବ। କେହି ସରିକି କେହି ସରିକି କବି ପଣେ ଉପେନ୍ଦ୍ର କେଶରୀ।
ଆମର ଆଦିକବି ସାରଳା ଦାସ ଏବଂ ସନ୍ତକବି ଜଗନ୍ନାଥ ଦାସଙ୍କର ଆଜି ଥିଲା ତାଙ୍କର ତିରୋଧାନ ଦିବସ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ଅଭିମନ୍ୟୁ ସାମନ୍ତସିଂହାର କବି, ସେମାନଙ୍କ ଥିଲା ଆଜି ଜନ୍ମ ଜୟନ୍ତୀ। ଆଜି ଆମର ଏକ ବିରାଟ ଦିନରେ ଏ ଚାରି ଜଣଙ୍କର ଜନ୍ମ ଜୟନ୍ତୀ ଓ ତିରୋଧାନ ଦିବସ ସଂସ୍କୃତି ବିଭାଗ ଏବଂ ଭୁବନେଶ୍ୱର ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କର ପ୍ରତିମୂର୍ତ୍ତି ଥିବା ସ୍ଥାନରେ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଆଜି ଆମେ ଶେଷ କାର୍ଯ୍ୟକ୍ରମ ବାଣୀବିହାର ସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ତଳେ ନେଇଛୁ। ଏବଂ ଆପଣ ଜାଣିଛନ୍ତି ଯେ ରୀତି ଯୁଗର ଶ୍ରେଷ୍ଠ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ଯେଉଁ ଭାଷା, ତାଙ୍କର ଯେଉଁ କାବ୍ୟ ରଚନା ପାଇଁ ସିଏ ଖାଲି ଓଡ଼ିଶା ବିଖ୍ୟାତ ନୁହେଁ, ଦେଶ ବିଖ୍ୟାତ, ଭାରତ ବିଖ୍ୟାତ। ଏବଂ ତାଙ୍କର ଯେଉଁ ଲେଖଣୀ ଆପଣ ଜାଣିଥିବେ, ବୈଦେଶୀ ବିଳାସଠୁ ଆରମ୍ଭ କରି ଲାବଣ୍ୟବତୀଠୁ ଆରମ୍ଭ କରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ରଚନା କରିଛନ୍ତି, ତାଙ୍କ ରଚନା ଚିର ଅମର ହେଇକି ରହିବ। ଏବଂ ତତ୍ସହିତ ସିଏ ଓଡ଼ିଶୀ ଭାଷାରେ ସେ ସମସ୍ତ ତାଙ୍କର ଲେଖାକୁ ପରିଚାଳନା କରୁଥିବାରୁ ଅନେକ ଅନେକ ସାଧାରଣ ବ୍ୟକ୍ତି ତାକୁ ବୁଝିବା କଷ୍ଟକର ହେଇପାରେ, କିନ୍ତୁ ଏକ ମୂଲ୍ୟବାନ ଲେଖା ଲେଖି ଏ ଓଡ଼ିଆ ଭାଷା ଭଣ୍ଡାରକୁ ସେ ସମୃଦ୍ଧ କରିଛନ୍ତି। ଏବଂ ଏଭଳି ଏକ ବ୍ୟକ୍ତିଙ୍କର ଆଜି ଆମେ ତିରୋଧାନ ଦିବସ ପାଳନ କରୁଥିବାରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଶା କରୁଛୁ ପୁଣି ଏଇ ଓଡ଼ିଶା ମାଟିରେ ସେଇଭଳି ଏକ କବି ସମ୍ରାଟ ଜନ୍ମ ହୁଅନ୍ତୁ।
ଏଇଟା ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମାନ୍ୟବର ମନ୍ତ୍ରୀ, ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଏବଂ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କ ମାର୍ଗଦର୍ଶନରେ ରାଜ୍ୟରେ ଯେତେ ବରପୁତ୍ର ଅଛନ୍ତି ସମସ୍ତଙ୍କର ଜୟନ୍ତୀ ଶ୍ରାଦ୍ଧୋତ୍ସବ ପାଳନ କରିବା ପାଇଁ ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବର୍ଷକୁ ପ୍ରାୟ ପାଖାପାଖି 176 ଗୋଟି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କର ମହାପ୍ରୟାଣ ଦିବସ। ପଞ୍ଚସଖା ଯୁଗର ଅନ୍ୟତମ ସାଧକ ଆଦିକବି ସାରଳା ଦାସଙ୍କର ମଧ୍ୟ ଆଜି ମହାପ୍ରୟାଣ ଦିବସ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର 263ତମ ଜୟନ୍ତୀ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ଆଜି ଜୟନ୍ତୀ କାର୍ଯ୍ୟକ୍ରମ। ଏହିସବୁ ବିଭାଗର ଯେଉଁ କାର୍ଯ୍ୟକ୍ରମ, ଚାରି ଚାରିଟି କାର୍ଯ୍ୟକ୍ରମ ବିଭାଗ ଆୟୋଜନ କରିପାରିବ, କିନ୍ତୁ ସେଠି ଯଦି ଉପସ୍ଥିତ ନ ହେବେ, ଶ୍ରଦ୍ଧାଳୁମାନେ ଉପସ୍ଥିତ ନ ହେବେ, ତାହେଲେ ଏ କାର୍ଯ୍ୟକ୍ରମର କୌଣସି ମୌଳିକତା ରହିବ ନାହିଁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି we for ଭୁବନେଶ୍ବର, ବିଭିନ୍ନ ମହିଳା ସଂଗଠନ, ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ, ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ, ସମସ୍ତଙ୍କର ଉପସ୍ଥିତି ଯୋଗୁଁ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ହୋଇପାରୁଛି। କିଛି ଜଣେ ଅଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂ, ଜଣେ ଅବସରପ୍ରାପ୍ତ ଅଧ୍ୟାପକ, ବର୍ତ୍ତମାନ ସେ ଘରେ ବସିବା କଥା, ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମ ସଙ୍ଗେ ଜଡ଼ିତ ହେଉଛନ୍ତି। ଏହା ଗୋଟେ ଆନ୍ଦୋଳନର ରୂପ ନେଇଛି, ପୂଜା ଗୋଟେ ଆନ୍ଦୋଳନର ରୂପ ନେଇଛି। ଏହି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ଯୁବ ଛାତ୍ର ସମସ୍ତେ ସେଥିରେ ସାମିଲ ହେବେ, ମହିଳାମାନେ ସାମିଲ ହେବେ। ଯେତେବେଳେ ପୂଜ୍ୟ ପୂଜା ପଲ୍ଲୀଗ୍ରାମରୁ ରାଜଧାନୀ ପର୍ଯ୍ୟନ୍ତ ବ୍ୟାପକ ହେବ। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜୟନ୍ତୀ ଅବସରରେ ତାଙ୍କର ରାଜଧାନୀ ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖସ୍ଥ ପ୍ରତିମୂର୍ତ୍ତି ସ୍ଥଳରେ ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିଶେଷ କରି ଗଣମାଧ୍ୟମ ଏବଂ ଜ୍ୟୋତିପ୍ରଭା ଆମ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛନ୍ତି। ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଯଦି ରାଜ୍ୟ ସରକାର ଉଦ୍ୟମ କରିବେ, ଜଣେ ଅଧିକାରୀ କେବଳ ଆସିକି ଏଠି ପହଞ୍ଚିବେ, ଯଦି କେହି ଲୋକ ନଥିବେ, ସିଏ ଆସିବେ, ଫୁଲମାଳଟି ପକାଇ ଦେଇ ପଳେଇବେ। ଯଦି ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତି ରହିବ, ତାହେଲେ କାର୍ଯ୍ୟକ୍ରମ ମହନୀୟତା ହେଇପାରିବ।